ମାନବିକତା ଦେଖାଇଲେ ଯୁବ ସାମ୍ବାଦିକ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରେ କାର୍ଯ୍ୟରତ ଯୁବ ସାମ୍ବାଦିକ ବୀର ବଜରଙ୍ଗ ଚାରୁ ମଜୁମଦାର ନାୟକ ମାନବିକତା ଦେଖାଇଛନ୍ତି, ଯାହାକି ପାଲଜୋର ଗାଁ ନିକଟରେ ଏକ ମୋବାଇଲ ଫୋନ୍ ମୁଖ୍ୟ ରାସ୍ତା କଡ଼ରେ ପଡ଼ି ରହିଥିଲା। ଏହାକୁ ଏହି ଯୁବ ସାମ୍ବାଦିକ ଜଣକ ପାଇଥିଲେ। ଆଖପାଖ ଅଞ୍ଚଳବାସୀଙ୍କୁ ଫୋନ୍ ନେବା ପାଇଁ ଖବର ଦେଇଥିଲେ। ହେଲେ ଏଥିରେ କୌଣସି ଫୋନ୍ ମାଲିକଙ୍କ ପରିଚୟ ମିଳିନଥିଲା, ଯାହାଫଳରେ ବୀର ବଜରଙ୍ଗ ଚାରୁ ମଜୁମଦାର ନାୟକ ବାଧ୍ୟ ହୋଇ ଫୋନ୍ଟିକୁ ଥୁଆମୂଳ ରାମପୁର ଥାନାରେ ହସ୍ତାନ୍ତର କରିଛନ୍ତି। ଥାନା ସବ୍ ଇନ୍ସପେକ୍ଟର ପ୍ରହ୍ଲାଦ ପାଣିଗ୍ରାହୀଙ୍କୁ ଆଇଟେକ୍ କମ୍ପାନୀର ଏହି ଫୋନ୍ ଦେଇଥିଲେ ସାମ୍ବାଦିକ ଜଣକ। ଯଦି ଏହି ମୋବାଇଲ ଫୋନ୍ଟି କାହାର, ତାହେଲେ ଥୁଆମୂଳ ରାମପୁର ଥାନାକୁ ଆଣିଯିବା ପାଇଁ ଲୋକଙ୍କୁ ଅନୁରୋଧ କରିଛନ୍ତି। ତାଙ୍କ ଗାଁ ଡାକକୋଟା ରହିଥିବା ବେଳେ ସେ ପ୍ରଗତିବାଦୀ ଖବରକାଗଜ ଏବଂ ଫୋକସ୍ ପ୍ଲସ୍ ନ୍ୟୁଜ୍ ଚ୍ୟାନେଲରେ ଥୁଆମୂଳ ରାମପୁର ବ୍ଲକରେ ସାମ୍ବାଦିକ ଭାବେ କାର୍ଯ୍ୟ କରୁଛନ୍ତି। ତାଙ୍କର ଏଭଳି ପ୍ରୟାସ ଅଞ୍ଚଳ ପାଇଁ ଉଦାହରଣ ସୃଷ୍ଟି କରିଛି। କଳାହାଣ୍ଡି ଜିଲ୍ଲାରୁ ମକୁନ୍ଦ ନାୟକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍।